ପିଲାମାନେ, ଆମେ ପୂର୍ବ କ୍ଲାସରେ ଉଦ୍ଭିଦ ବିଷୟରେ ପଢ଼ିଥିଲେ। ଆଜି ଆମେ ଆମର ବିଷୟରେ ପଢ଼ିବା। ଆମେ କିପରି ଭାବରେ ଖାଦ୍ୟ ଖାଉ ଆଉ ତା'ର କିପରି ଖାଦ୍ୟର ହଜମ ହୁଏ ତାକୁ ପଢ଼ିବା। କିନ୍ତୁ ତା ପୂର୍ବରୁ ଆମେ ଗୋଟେ ଛୋଟିଆ ଗପ ଶୁଣିବା ଆଜି। ଥରେ ହାତ, ଗୋଡ଼, ଆଖି, ନାକ ଏମାନେ ସମସ୍ତେ କଳି କଲେ। କାହା ସହିତ ନା ପେଟ ସହିତ। ସମସ୍ତେ ଚିନ୍ତା କଲେ, ଆମେ ସବୁଦିନ କିଛି ନା କିଛି କାମ କରୁଛୁ, କିନ୍ତୁ ପେଟ ଖାଲି ବସି ଖାଉଛି, ସେ କିଛି କାମ କରୁନି। ହାତ ତାର କେତେ କାମ କରୁଛି, ଖାଦ୍ୟ ସଂଗ୍ରହ କରୁଛି, ଗୋଡ଼ ତାର ଚାଲୁଛି, ଆଖି ଦେଖୁଛି, ପେଟ ଖାଲି ବସି ଖାଇଲା, ସବୁବେଳେ ଖାଲି ପେଟ ଗିଳିଲା। ଆଚ୍ଛା, ତ ସମସ୍ତେ ଚିନ୍ତା କଲେ, ସିଏ କହିଲା ମୁଁ ବେଶୀ କାମ କରୁଛି, ସିଏ କହିଲା ମୁଁ ବେଶୀ କାମ କରୁଛି। ଆଜି ପେଟ ବିଷୟରେ କିଛି ଗୋଟେ ଆଲୋଚନା ହେବ। ସମସ୍ତେ ଚିନ୍ତା କରି ଦେଖିଦେଲେ, ଡିସାଇଡ଼୍ କଲେ ଯେ ଆଜିଠୁ ଆମେ ଆଉ କିଛି କାମ କରିବାନି, ପେଟ ତାର କେମିତି ଖାଇବ ଦେଖିବା। ପେଟ ଖାଲି ଖାଉଛି, ସେ କିଛି କାମ କରୁନି। ଆଜିଠୁ ଆମେ କ'ଣ କରିବା ନା ଡିସାଇଡ଼୍ କରିବା ଯେ ଆମେ କିଛି କାମ କରିବା ନାହିଁ। ତ ହାତ କ'ଣ କଲା ନା ହାତ କିଛି ଖାଇଲାନି। ହାତ ସିନା ଖାଦ୍ୟ ପାଟିକୁ ନେଲେ ସିନା ପେଟକୁ ଯିବ। ତ ହାତ କିଛି ମାନେ କ'ଣ କଲାନି, ଖାଦ୍ୟ ଗ୍ରହଣ କଲାନି। ପାଦ କ'ଣ କଲା ନା ପାଦ ଆଉ ଚାଲିଲାନି। ଆଖି କହିଲା ନା ମୁଁ କାହିଁ ଦେଖିବି, ମୁଁ ବି ଆଖି ବନ୍ଦ କରିଦେଉଛି, ଆଖି ବନ୍ଦ କରିଦେଲା। ନାକ କହିଲା ନା ମୁଁ କିଛି ଶୁଙ୍ଘିବିନି, ସେ ତାର ବନ୍ଦ କରିଦେଲା। ତାଙ୍କ ସମସ୍ତେ ନିଜ ନିଜ କାମ ବନ୍ଦ କରିଦେଲେ। ଆଚ୍ଛା, ସମସ୍ତେ ଯେତେବେଳେ ନିଜ ନିଜ କାମ ବନ୍ଦ କରିଦେଲେ, ପେଟକୁ ତ କିଛି ଯାଇପାରିବନି। ପେଟ ବିଚରା କ'ଣ କଲା, ଚିନ୍ତାରେ ପଡ଼ିଗଲା। କିନ୍ତୁ ଧୀରେ ଧୀରେ 2-3 ଦିନ ଗଲା ପରେ ଦେଖାଗଲା ଯେ ହାତ ଆଉ ଉଠି ପାରିଲାନି, ଗୋଡ଼ ଆଉ ଚାଲି ପାରିଲାନି, ଆଖି ଆଉ ଖୋଲି ପାରିଲାନି। କାହିଁକି ଏମିତି ହେଲା ନା ସେମାନେ ଦେଖିଲେ ଯେ ଆମେ ଯେତେବେଳେ ଖାଦ୍ୟ ନ ଖାଉଛେ, ସେତେବେଳେ ସେମାନେ ଏମିତି ଯେତେବେଳେ କରିବା ଦ୍ୱାରା ଏଭଳିଆ କିଛି ଅସୁବିଧା ହେଲା, ସେମାନେ ମସ୍ତିଷ୍କ ପାଖକୁ ଗଲେ। ମସ୍ତିଷ୍କ ତାଙ୍କୁ ବୁଝେଇଲା, ଦେଖ ତୁମେ ଯେଉଁ ଭାବୁଛ ଯେ ପେଟ କିଛି କରୁନି, ପେଟ ହିଁ ସବୁ କରୁଛି, ପେଟ ପାଇଁ ସବୁ ନାଟ। ତୁମେ ଯେଉଁ ଖାଉଛ, ଗୋଡ଼ ଯେଉଁ ଚାଲୁଛି, ଏସବୁ ତୁମେ କେମିତି କରିପାରୁଛ ନା ପେଟକୁ ଖାଦ୍ୟ ଗଲେ ଯାଇ, ଖାଦ୍ୟ ହଜମ ହେଲେ ଖାଦ୍ୟରୁ ଯାହା କିଛି ମିଳିବ ଶକ୍ତି, ସେ ଶକ୍ତିକୁ ବେସ୍ କରି ବା ସେ ଶକ୍ତିକୁ ବିନିଯୋଗ କରି ତୁମେ ହାତ ହଉ ଗୋଡ଼ ହଉ ଶରୀରର ପ୍ରତ୍ୟେକଟି ଅଂଶ କ'ଣ ହୁଏ ନା କାର୍ଯ୍ୟକ୍ଷମ ହୁଏ। ଆଉ ତୁମେ ଯଦି କଳି କରିବ ଯେ ଆମେ କିଛି କରିବୁନି, ପେଟ କିଛି କରୁନି, ପେଟ ହିଁ ସବୁ କରୁଛି। ତେଣୁ ତୁମେ ପେଟକୁ ଏମିତି ଅନାଦର କର ନାହିଁ, ତୁମେ ନିଜ ନିଜ କାମ କର। ବଡ଼ିର ପ୍ରତ୍ୟେକଟି ପାର୍ଟ, ମସ୍ତିଷ୍କ ତାଙ୍କୁ ବୁଝେଇଲା ଯେ ବଡ଼ିର ପ୍ରତ୍ୟେକଟି ପାର୍ଟର କିଛି କିଛି ଭୂମିକା ରହିଛି, କୌଣସି ପାର୍ଟ ବି ଆମ ପାଇଁ ଅଦରକାରୀ ନୁହେଁ, ସମସ୍ତେ ନିଜ ନିଜ କାମ କରୁଛନ୍ତି। ତେଣୁ ତୁମେ ସେଇଦିନ ଠାରୁ ସମସ୍ତେ ବୁଝିଲେ, ସମସ୍ତେ ନିଜ ନିଜ କାମ ପୁଣି କଲେ ଆଉ ସମସ୍ତେ ସୁସ୍ଥ ସବଳ ହେଇଗଲେ। ତ ପିଲେ, ଏଇଠୁ ଆମେ ଗୋଟିଏ କଥା ବୁଝିଲେ। ଆମେ ବେଳେବେଳେ କହୁ ଯେ ସିଏ କିଛି କାମ କରୁନି, ମୁଁ ବେଶୀ କାମ କଲି। ସେମିତି ନୁହେଁ, ପ୍ରତ୍ୟେକଟି ଜାଗାରେ ସମସ୍ତଙ୍କର କାମ ଅଲଗା ଅଲଗା ଥାଏ। ଆମ ବଡ଼ି ଭିତରେ ଆମେ ଆଜି ଆମ ବଡ଼ି ଉପରେ ଫୋକସ୍ କରିବା। ଆମ ବଡ଼ିରେ ଯାହା ବି କିଛି ଅଛି, ସେ ବଡ଼ିରେ ପ୍ରତ୍ୟେକଟି ପାର୍ଟର ଫଙ୍କସନ୍ ଅଲଗା ଅଲଗା। ସମସ୍ତେ ନିଜ ନିଜ କାର୍ଯ୍ୟ ସଠିକ୍ ଭାବରେ କଲେ ଯାଇକରି ସମଗ୍ର ବଡ଼ିଟି କ'ଣ ରହିବ ନା ଠିକ୍ ଭାବରେ ଚାଲିପାରିବ। ତ ପିଲେ, ଆମର ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ଉଦ୍ଭିଦ କିପରି ଖାଦ୍ୟ ତିଆରି କରିପାରେ। ଉଦ୍ଭିଦ ଖାଦ୍ୟ ତିଆରି କରିବା ପରେ ହିଁ ପ୍ରାଣୀମାନେ କ'ଣ କରନ୍ତି ନା ଉଦ୍ଭିଦ ଉପରେ ନିର୍ଭର କରି ଜୀବନଯାପନ କରନ୍ତି। ତେଣୁ ଆମ ପାଇଁ ଉଦ୍ଭିଦ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଆଜି ଉଦ୍ଭିଦ ବିଷୟରେ ୟା ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଆମେ ଆଜି ଆମର ବିଷୟରେ ପଢ଼ିବା। ତ ପିଲେ, ଆମେ କ'ଣ ପଢ଼ିବା ନା ଆମର ଯେଉଁ ରହିଛି ବଡ଼ି ସିଷ୍ଟମ୍ ରହିଛି, ଖାଦ୍ୟ ଖାଇବାରୁ ଖାଦ୍ୟ ବା ମଳର ବହିଷ୍କରଣ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷକୁ ବୁଝିବା। ତା ପୂର୍ବରୁ ଆମେ ଦେଖିବା ଯେ ଆମର ଶରୀର ଗଠନ କେମିତି ହେଇଛି। ଦେଖ ତ ପିଲେ, ଆମେ ଆଜି ବିଷୟବସ୍ତୁ ହେଉଛି କ'ଣ ନା ପୋଷଣ, ଯେଉଁ ପାର୍ଟର ଥିଲା ଆମର ପୋଷଣର, ମଣିଷର ପାକତନ୍ତ୍ର। ପାକତନ୍ତ୍ର କହିଲେ କ'ଣ? ତନ୍ତ୍ର ମାନେ ଯେଉଁ ଶବ୍ଦ ପିଲେ, ତନ୍ତ୍ର ହେଉଛି ଗୋଟେ ସିଷ୍ଟମ୍। ତନ୍ତ୍ର ଶବ୍ଦର ଅର୍ଥ ହେଉଛି କ'ଣ ନା ସିଷ୍ଟମ୍। ପାକତନ୍ତ୍ର କହିଲେ କ'ଣ ନା ଡାଇଜେଷ୍ଟିଭ୍ ସିଷ୍ଟମ୍। ତ ସିଷ୍ଟମ୍ କହିଲେ, ତନ୍ତ୍ର କହିଲେ ଗୋଟିଏ ଅଙ୍ଗକୁ ନେଇ ତନ୍ତ୍ର ହେଇପାରିବନି, କେତେ ଗୁଡ଼ିଏ ଅଙ୍ଗର ସମାହାରକୁ ଆମେ ତନ୍ତ୍ର କହିପାରିବା। ପାକତନ୍ତ୍ର, ରେଚନତନ୍ତ୍ର, ଏଭଳି ଆମେ ଆଗକୁ ପଢ଼ିବା। ଆଜି କିନ୍ତୁ ଆମେ ପାକତନ୍ତ୍ର ଉପରେ ଫୋକସ୍ କରିବା। ଦେଖିବା, ପ୍ରଥମେ ଦେଖିବା ଆମର ପାକତନ୍ତ୍ର କହିଲେ କ'ଣ। ପିଲେ, ପାକତନ୍ତ୍ର କହିଲେ କ'ଣ ନା ଯେଉଁ ଯେଉଁ ଅଙ୍ଗ ମଣିଷ ଶରୀରରେ ଯେଉଁ ଯେଉଁ ଅଙ୍ଗ ପାକ କରିବା ପାଇଁ, ମାନେ ହଜମ କରିବା ପାଇଁ, ଖାଦ୍ୟ ଗ୍ରହଣଠୁ ଆରମ୍ଭ କରି ଖାଦ୍ୟ ହଜମ କରିବା ସହିତ ମଳର ବହିଷ୍କରଣ ପର୍ଯ୍ୟନ୍ତ ଯେଉଁ ଯେଉଁ ଅଙ୍ଗମାନେ ତା ସହିତ ଜଡ଼ିତ ହୋଇ ରହିବେ, ସେଇ ଅଙ୍ଗମାନଙ୍କୁ ନେଇ ଗୋଟେ ସିଷ୍ଟମ୍ ହେଇଗଲା, ତାକୁ ଆମେ କ'ଣ କହିବା ନା ପାକତନ୍ତ୍ର। ତ ପିଲେ, ଆମେ ଦେଖିବା ପାକତନ୍ତ୍ରରେ କ'ଣ କ'ଣ ଯାଉଛି। ତ ପାକତନ୍ତ୍ର ପାକନଳୀକୁ ନେଇ ଗଠିତ। ପାକନଳୀ ଷ୍ଟାର୍ଟିଂ କେଉଁଠୁ ହେବ, ଏଣ୍ଡିଂ କେଉଁଠୁ ହେବ ଦେଖିବା। ତ ପିଲେ, ପାକନଳୀ ଦେଖ ଆମର ଅଛି, ଷ୍ଟାର୍ଟିଂ କେଉଁଠୁ ହେବ ନା ପାଟିରୁ। ପ୍ରଥମେ ଆମେ ଗୋଟେ ଖାଦ୍ୟକୁ ପାଟିରେ ଗ୍ରହଣ କରିବା, ତାକୁ ମୁଖ ଗହ୍ୱରକୁ ନେବା, ପାଟିରେ ମୁଖ ଗହ୍ୱର ଅଛି। ତାପରେ ଗ୍ରସନୀକୁ ଯିବ, ଗ୍ରସନୀ ପରେ ଗ୍ରାସନଳୀକୁ ଯିବ, ଗ୍ରାସନଳୀ ଦ୍ୱାରା ପାକସ୍ଥଳୀକୁ ଯିବ, ପାକସ୍ଥଳୀରୁ କ୍ଷୁଦ୍ରାନ୍ତ୍ର, ତାପରେ ବୃହଦନ୍ତ୍ର।
ମଳାଶୟ, ମଳଦ୍ୱାର। ତ ପିଲେ, ପାଟିରୁ ଆରମ୍ଭ ହେବ, ମଳଦ୍ୱାରରେ ଶେଷ ହେବ। ତାହେଲେ ଏଇ ସମୁଦାୟଟା ଆମର କ'ଣ ହେବ ନା ପାକନଳୀ। ଆମେ ଚିତ୍ରକୁ ଯିବା, ପୁରା ଗୋଟି ଗୋଟି ଭଲସେ ବୁଝିବା କେଉଁଟା। ଆମେ ଏଇଟା ଗୋଟେ ଓଭରାଲ୍ ପିକ୍ଚର ଦେଖିଲେ, ଯଦି ପରୀକ୍ଷାରେ ପଡ଼ିବ ଯେ ପାକନଳୀ କେଉଁଠାରୁ ଆରମ୍ଭ ହୋଇଥାଏ, ତୁମେ ଲେଖିବ ପାଟିରୁ। ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ ପାକନଳୀ ଆରମ୍ଭ ହୋଇଥାଏ। ପ୍ରତ୍ୟେକଟି ପାର୍ଟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଗୋଟିଏ ପାର୍ଟ ବି କାମ ନ କରେ ଠିକ୍ ଭାବରେ, ସମଗ୍ର ସିଷ୍ଟମ୍ କ'ଣ ହେଇଯିବ ନା ଅସୁବିଧାରେ ପଡ଼ିଯିବ। ତ ଦେଖିବା ପିଲେ, ଆମେ ଏବେ ଚିତ୍ର ଦେଖିବା। ତୁମ ପାଇଁ କିଛି ଆନିମେସନ୍ ତିଆରି କରାଯାଇଛି, ଦେଖିବା ଆମେ ତାକୁ। ଦେଖ ପିଲେ, ଇଏ ହେଉଛନ୍ତି ଆମେ ଗୋଟେ ମଣିଷର ଶରୀର। ଦେଖ, ଏ ଯେଉଁ ପାକନଳୀ ମୁଁ କହିଥିଲି, ପ୍ରଥମେ କ'ଣ ଅଛି ନା ପାଟି। ଦେଖ ପିଲେ, ପାଟି ଆସିଗଲା। ତାପରେ କ'ଣ ଆସିଗଲା ନା ମୁଖ ଗହ୍ୱର। ଆମେ ଯେଉଁ ଆଁ କଲେ ଯେଉଁ ଦେଖୁଛେ, ପାଟି ତ ରହିଲା, ଆଁ କଲେ ଯେଉଁ ରହିଛି ପାଟି ଭିତରେ ଯେଉଁ ଖାଲଟା ବା ଗର୍ତ୍ତ, ତାକୁ ଆମେ କହନ୍ତି ମୁଖ ଗହ୍ୱର। ଆଚ୍ଛା, ତାପରେ ଦେଖ ଜିଭ। ଜିଭ ପରେ କ'ଣ ନା ଗ୍ରସନୀ। ଗ୍ରସନୀ ପରେ କ'ଣ ନା ଅଧିଜିହ୍ୱା। ଜିହ୍ୱା ଆଉ ଅଧିଜିହ୍ୱା ତାର ଫଙ୍କସନ୍ ଦୁଇଟା ପ୍ରକାର, ମୁଁ ଯେତେବେଳେ ପଢ଼େଇବି କାର୍ଯ୍ୟ ବୁଝେଇବି। ଜିହ୍ୱା କ'ଣ, ଅଧିଜିହ୍ୱା କ'ଣ। ଆମେ ଜିହ୍ୱା ଦେଖିପାରୁଛେ, କିନ୍ତୁ ଅଧିଜିହ୍ୱା ସମ୍ପୂର୍ଣ୍ଣ ଭଲ ଭାବରେ ଦେଖିପାରୁ ନାହିଁ। ତାପରେ ଯିବା ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥିର କାମ ଦେଖିବା। ତାପରେ ଅଛି ଆମର ନିଗଳ। ନିଗଳକୁ କହନ୍ତି ଗ୍ରାସନଳୀ ବା ଆଉ ଗୋଟେ ତାକୁ ସିମ୍ପଲ୍ ଭାଷାରେ କହିପାରିବା ଖାଦ୍ୟ ନଳୀ। ଖାଦ୍ୟ ଯିବା ପାଇଁ ଯେଉଁ ନଳୀ ଅଛି, ତାକୁ ଆମେ କୁହନ୍ତି ଖାଦ୍ୟ ନଳୀ। ଯେମିତି ପାଇପ୍ରେ ଯାଉଛି ପାଣି ଆମର ନଳୀ, ସେମିତି ଖାଦ୍ୟଟା ଯେଉଁ ଯାଉଛି ଆମର ନଳୀ ସାହାଯ୍ୟରେ ଯାଉଛି, ତାକୁ ଆମେ କୁହନ୍ତି ଖାଦ୍ୟ ନଳୀ ବା ସାଇଣ୍ଟିଫିକ୍ ୱାର୍ଡ଼ ଆମେ କହିପାରିବା ଗ୍ରାସ ନଳୀ ବା ନିଗଳ, ଓଏସଫାଗସ୍। ଓକେ, ତାପରେ ଦେଖିବା ଷ୍ଟୋମାକ୍। ଷ୍ଟୋମାକ୍ ବା ପାକସ୍ଥଳୀ। ଆମେ ଯେଉଁ କହୁଥିଲି, ଯେଉଁ ଗପ କହୁଥିଲି ପେଟ ବୋଲି, ପେଟ କହିଲେ କାହା କଥା ନା ପାକସ୍ଥଳୀ କଥା। ପାକସ୍ଥଳୀ ସବୁ ଖାଦ୍ୟ ରହିଯାଉଛି, ବୁଝିହେଲା ତ? କାର୍ଡ଼ିଆକ୍ ଷ୍ଟମାକ୍, ପାଇଲୋରିକ୍ ଷ୍ଟମାକ୍ ଦେଖିବା। ଆମେ ସବୁ ଗୋଟି ଗୋଟି ପାର୍ଟ ଦେଖିବା। ଏବେ ଖାଲି ଟୋଟାଲ୍ ଓଭରାଲ୍ ଦେଖିଦିଅ ଆମର କ'ଣ ରହିଛି ସବୁ। ଅଗ୍ନାଶୟ, ତାପରେ କ'ଣ ରହିଛି ନା ଗ୍ରହଣୀ। ଆମର ଏଇଟା ହେଉଛି ଗ୍ରହଣୀ। ତାପରେ ଯିବା ଜେଜୁନମ୍। ଗ୍ରହଣୀ ପରେ ଜେଜୁନମ୍ ଆସିବ। ଜେଜୁନମ୍ ପରେ ଇଲିୟମ୍। ଏଇ ଯେଉଁ ଦେଖୁଛ ସବୁ ମଡ଼ି ହେଇକି ଅଛି, ଇଏ 5ରୁ 6 ମିଟର ଭିତରେ ଅଛି, ବୁଝିଲ? 5ରୁ 6 ମିଟର ତା ଭିତରେ ମଡ଼ି ହେଇକି ରହିଛି। ତାପରେ ଦେଖିବା କ୍ଷୁଦ୍ରାନ୍ତ୍ର। ତାପରେ କ'ଣ ଅଛି ନା ବୃହଦନ୍ତ୍ର। ଏ ଯେଉଁ ଦେଖୁଛ ଗ୍ରୀନ୍ କଲର୍ର, ଏଇଟା ହେଉଛି ଆମର ବୃହଦନ୍ତ୍ର। ଏଇ ଯେଉଁ ଅଛି ରେଡ଼୍ କଲର୍ ସବୁ କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତକୁ ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି। ଆମେ ଯେତେବେଳେ ଯିବା, ଆଗକୁ ଯିବା, ତାକୁ ଡିଟେଲ୍ସ ଦେଖିବା। ଏବେ ଦେଖ ସିକମ୍, ଇଏ ହେଉଛି କୋଲନ୍। ତାପରେ କ'ଣ ଆସିଲା ନା ମଳାଶୟ। ଇଏ ହେଉଛି ଆମର ମଳାଶୟ। ମଳାଶୟ କହିଲେ ଯିଏ ମଳକୁ ଆଶ୍ରୟ ଦିଏ। ମଳ ଗୁଡ଼ା ସବୁ ସେଇଠି ସାଇତିକି ରହିବ। ଫୁଲ୍ ହେଇଗଲା ଆମକୁ କ'ଣ ଲାଗିବ ନା ଦୁଇ ଲାଗିବ, ଆମେ ଯିବା ଲାଟ୍ରିନ୍ ଯିବା। କାହିଁକିନା ମଳାଶୟରେ ସବୁତକ ରହିଗଲା ପରେ, ଷ୍ଟକ୍ ହେଇଗଲା ପରେ, ଫୁଲ୍ ହେଲା ପରେ ଆମକୁ ଲାଗିବ, ସଂକେତ ଆସିବ ବ୍ରେନ୍ରୁ। ଆଚ୍ଛା, ତାପରେ ଦେଖ ମଳଦ୍ୱାର। ମଳଦ୍ୱାର ହେଉଛି ବାଟ, ସେ ବାଟ ମଳ ନିଷ୍କାସିତ ହେବ। ତାପରେ ଦେଖିବା କ'ଣ ନା ଆପେଣ୍ଡିକ୍ସ। ଇଏ ପିଲେ ଗୋଟେ ଅଦରକାରୀ ଅଙ୍ଗ ଆମ ପାଇଁ। ୟାକୁ ଆମେ କହନ୍ତି ଅବଶେଷାଙ୍ଗ। ଅବଶେଷାଙ୍ଗ କହିଲେ କ'ଣ ନା ଏଇ ଅଙ୍ଗଟା ଆମର କୌଣସି କାମରେ ଆସିପାରୁନି, ଇଏ ଗୋଟେ ଅବଶେଷାଙ୍ଗ ହେଇକି ରହିଯାଇଛି, ୟାର କୌଣସି କାର୍ଯ୍ୟ ନାହିଁ, ଏକ୍ସଟ୍ରା ପାର୍ଟ ଗୋଟେ। ତାପରେ ଦେଖିବା ଯକୃତ, ଲିଭର। ତାକୁ ଯକୃତ ବା ଲିଭର ବୋଲି କହନ୍ତି, ଯେଉଁଟା ଆମେ କହୁଛ କଲିଜା ବୋଲି। ତାପରେ ଦେଖିବା ମୁଖ ଗହ୍ୱରକୁ ଆମେ ଯିବା। ତ ପ୍ରଥମେ କ'ଣ କହିଥିଲି ଦେଖ ଆଉ ଥରେ, ଆମର ଯେଉଁ ରହିଛି ଯେ ପାଟି, ମୁଖ ଗହ୍ୱର, ଜିଭ ଏସବୁ ଦେଖିଲେ, ଏସବୁ ତ ଗୋଟିଏ କ୍ଲାସରେ ସବୁ କହିବା ସମ୍ଭବ ନୁହେଁ। ତେଣୁ ଆମେ ତାକୁ ଧୀରେ ଧୀରେ ପାଟିରୁ ଆରମ୍ଭ କରି ପୁରା ମଳଦ୍ୱାର ପର୍ଯ୍ୟନ୍ତ ଧୀରେ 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 ଯିବା। ପ୍ରଥମେ ଯିବା କେଉଁଠି ନା ପାଟିକୁ। ତାପରେ ଦେଖିବା ପ୍ରଥମେ ପାଟି। ତ ପାଟିରେ ସବୁ କ'ଣ କ'ଣ ଅଛି ନା ପାଟି ଯଦି ତୁମେ ଆଁ କରିଦିଅ, ପାଟି ଭିତରେ ଯେଉଁ ରହିଲା ଗର୍ତ୍ତଟା, ସେଟା ହେଉଛି ମୁଖ ଗହ୍ୱର। ମୁଖ ଗହ୍ୱରରେ ଆଉ କ'ଣ କ'ଣ ଅଛି ନା ଜିଭ ଅଛି, ଦାନ୍ତ ଅଛି। ଜିଭ କାର୍ଯ୍ୟ ଅଲଗା, ଦାନ୍ତ କାର୍ଯ୍ୟ ଅଲଗା। ଆଉ କ'ଣ ଅଛି ନା ଲାଳ ଗ୍ରନ୍ଥି ଅଛି। ଦେଖ, ତମେ ଫିଲ୍ କର ଏବେ। ଦେଖ, ତମେ ପାଟିରେ ହାତ ମାର, ତମ ପାଟିଟା ପୁରା ଓଦା ଓଦା ଲାଗୁଛି। ପାଟି ଯଦି ଶୁଖିଗଲା ଆମକୁ ଅବାଗିଆ ଲାଗେ। କାହିଁକି ନା ପାଟି ସର୍ବଦା ଓଦା ରହିବା ଦରକାର। କାରଣ ଯେଉଁ ଲାଳ ଗ୍ରନ୍ଥିରୁ ଲାଳ ବାହାରୁଛି, ସେ ଲାଳ ଗୁଡ଼ା ଆମ ପାଟିକୁ କ'ଣ କରେ ନା ଆର୍ଦ୍ର ରଖିବାରେ ସାହାଯ୍ୟ କରେ। ଆଚ୍ଛା, ତା ଦେଖିବା। ତାପରେ ଦେଖ ଗ୍ରସନୀ। ମୁଖ ଗହ୍ୱର ଯେଉଁ ରହିଛି, ସେ ମୁଖ ଗହ୍ୱର କ'ଣ କ'ଣ ପାର୍ଟ? ଗ୍ରସନୀ, ନିଗଳ, ତାପରେ ଅଛି ପାଟି। ଦେଖ, ଗ୍ରସନୀ କହିଲେ କ'ଣ? ଗ୍ରସନୀ ପିଲେ ଆମେ ଦେଖିବା, ଆମର ଦୁଇଟା ଜିନିଷ ଅଛି। ଆମେ ପାଟି ପଟେ ଖାଉଛେ ଖାଦ୍ୟ, ପାଟିରେ ଗୋଟେ ବାଟ ଗଲା। ଦେଖିବ ତମେ ରାସ୍ତା ସବୁ ଆସିବ, ବିଭିନ୍ନ ଦୁଇଟା ରାସ୍ତା ଆସିଗଲା, ଗୋଟେ ଜାଗାରେ ଟ୍ରାଫିକ୍ ଥିବ, ତାହେଲେ ସେ ଟ୍ରାଫିକ୍ରେ ଦୁଇଟା ରାସ୍ତା ଆସି କ'ଣ ହେବ ନା ଜଏଣ୍ଟ ହେବ। ସେଇଭଳି ପାଟି ଭିତରେ ଟ୍ରାଫିକ୍ ଅଛି ଆମର, ଟ୍ରାଫିକ୍ ବୁଝିଲେ କି? କ'ଣ ସେଇଟା ନା ଗ୍ରସନୀ। ଇଏ ଟ୍ରାଫିକ୍ ଭଳିଆ କାମ କରୁଛି। କେମିତି ଶୁଣ, ଆମେ ପାଟିରେ ଯାହା ଖାଦ୍ୟ ଖାଇଲେ, ସେ ପାଟିରେ ଚୋବେଇଲେ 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 ତାକୁ ଗିଳିଦେବା। ଗିଳିଲେ ସେ କେଉଁଠିକି ଯିବ ନା ପାକସ୍ଥଳୀକୁ ଯିବ। ଆଉ ଯେଉଁ ନାକ ପଟେ ଯେଉଁ ନେଉଛେ ବାୟୁଟା, ସେ ବାୟୁଟା ମଧ୍ୟ ନାକରେ ଯାଉଛି। ତ ନାକରେ ଯାଉଛି ବାୟୁଟା ଆଉ ପାଟିରେ ଯାଉଛି ଖାଦ୍ୟ।
ତ ନାକର ହେଉଛି ନାସାପଥ ଆଉ ପାଟିର ଯେଉଁ ଗଲା ଆମର ମୁଖ ଗହ୍ୱର, ସେଇ ଦୁଇଟା ଗୋଟେ ଜାଗାରେ ଜଏଣ୍ଟ ହେବେ ଏଇ ଜାଗାରେ। ତ ଏଠି ଆମର ନାକ ରହିଲା ପିଲେ, ଏଠି ହେଲା ନାସାପଥ, ଏବାଟେ ଦେଇ ଆମର ବାୟୁ ଯିବ, ଏପଟେ ଖାଦ୍ୟ ଯିବ। ଏ ନାସାପଥ ଆଉ ଆମର ଯେଉଁ ରହିଲା କ'ଣ ପାଟିର ମୁଖ ଗହ୍ୱର, ଏମାନେ ମିଶିକିରି କ'ଣ କରନ୍ତି ନା ଗୋଟେ ଜାଗା ତିଆରି କରନ୍ତି, ତାକୁ ଆମେ କହନ୍ତି ଗ୍ରସନୀ। କ'ଣ କହନ୍ତି? ଗ୍ରସନୀ। ସେଇଟା ଟ୍ରାଫିକ୍ ଭଳିଆ କାମ କରେ। ସେଇ ଜାଗାରୁ ଆମର କ'ଣ ହୁଏ ନା ଆମର ଖାଦ୍ୟଟା ଖାଦ୍ୟନଳୀ ଭିତରକୁ ଯିବ ଆଉ ବାୟୁଗୁଡ଼ା ଶ୍ୱାସନଳୀ ଭିତରକୁ ଯାଇ ଫୁସଫୁସରେ ପହଞ୍ଚିବ। ଆଚ୍ଛା, ତ ସେଇଟା ହେଉଛି ଗ୍ରସନୀ। ଗ୍ରସନୀରେ ସବୁ କ'ଣ କ'ଣ ଅଛି ପୁଣି ମୁଁ କହିବି। ତାପରେ ନିଗଳ। ନିଗଳ କହିଲେ ବା ଗ୍ରାସନଳୀ ବା ଯେଉଁ ଆମ ଖାଦ୍ୟ ଯାଉଛି, ଖାଦ୍ୟ ଯେଉଁ ନଳୀ ଦେଇ ଯାଇଥାଏ ପାକସ୍ଥଳୀକୁ, ତାକୁ ଆମେ କହନ୍ତି ଗ୍ରାସନଳୀ ବା ନିଗଳ ବୋଲି କହନ୍ତି। ଆଚ୍ଛା, ତାପରେ ମୁଖ ଗହ୍ୱର। ଦେଖ ପିଲେ, ମୁଖ ଗହ୍ୱର ଆମର ହେଲା ଏଇ ଯେଉଁ ଟୋଟାଲଟା ହେଲା ମୁଖ ଗହ୍ୱର। ତାପରେ ଦେଖିବା ପିଲେ, ଆମର ଆଉ ଗୋଟେ କଥା ମୁଁ କହିଦେଉଛି, ଶୁଣ ପିଲେ। ଆମର ଯେଉଁ ରହିଛି କ'ଣ ରହିଛି ନା ମୁଖ ଗହ୍ୱର। ମୁଖ ଗହ୍ୱର ପରେ ଯେଉଁ ଗ୍ରସନୀ ଅଛି, ଗ୍ରସନୀ ଜିଭ ଦେଖୁଛ, ଜିଭ କ'ଣ କରେ ନା ଜିଭ ତାକୁ ଯେଉଁ ଖାଦ୍ୟ ଆମେ ଖାଉଛେ, ସେ ଖାଦ୍ୟକୁ କ'ଣ କରେ? ଜିଭ ଏପଟ ସେପଟ କରି ଦାନ୍ତ ନିକଟରେ ପହଞ୍ଚାଏ। ଦାନ୍ତ ତାକୁ ଚୋବେଇ ଚୋବେଇ କ'ଣ କରିଦିଏ? ତାକୁ ଟିକ୍ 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 କରିଦିଏ। ଆଚ୍ଛା, ଆମେ ଚୋବେଇ ସାରିଲା ପରେ ଯେଉଁ ଗିଳିବା, ଯଦି ବାଇ ମିଷ୍ଟେକ୍ ସେଇ ଗିଳିଲା ବେଳେ ଖାଦ୍ୟଟା ଆମର ଶ୍ୱାସନଳୀ ଭିତରକୁ ଚାଲିଯିବ, ତାହେଲେ ଆମକୁ ଅବାଗିଆ ଲାଗିବ, ଆମେ ଛିଙ୍କି ଦେବା ଜୋରରେ। ଦେଖ, ବେଳେବେଳେ କ'ଣ ହୁଏ ନା ଶ୍ୱାସନଳୀକୁ ଗୋଟେ ଭାତ ଯଦି ଆମର ଚାଲିଗଲା ଦାନାଟେ, ଆମେ ଛିଙ୍କି ଦେଲେ ସେଇଟା ନାକ ପଟେ ବାହାରି ଆସେ। କାହିଁକି? ତାମାନେ ଖାଦ୍ୟ ନଳୀରେ କେବଳ ଖାଦ୍ୟ ଯିବ, ଶ୍ୱାସନଳୀରେ କେବଳ ବାୟୁ ଯିବ। ଯଦି ବାଇ ମିଷ୍ଟେକ୍ ଖାଦ୍ୟ ନଳୀ ବା ଖାଦ୍ୟ ଗୁଡ଼ିକ ଶ୍ୱାସନଳୀକୁ ଗଲା, ଆମେ ହୁଏତ ତାର ଶ୍ୱାସରୁଦ୍ଧ ହେଇକରି ମଣିଷ ମୃତ୍ୟୁବରଣ କରିପାରେ। ତେଣୁ ସେଇ ଜାଗାରେ ଟ୍ରାଫିକ୍ ଅଛି। ଟ୍ରାଫିକ୍ରେ କ'ଣ, ଯେତେବେଳେ ଦୁଇଟା ରାସ୍ତା ଗୋଟେ ଜାଗାରେ ମିଶିଯିବେ, ସେଟା କ'ଣ ହୁଏ ନା ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ସେଇଥିପାଇଁ ଟ୍ରାଫିକ୍ ପୋଲିସ ଥାଏ। ସେ କ'ଣ କରିବ? ୟାକୁ ରଖିଦେବ, ତୁ ରହିଯା, ତମେ ଚାଲ। ସିଏ ଗଲା ପରେ ତାଙ୍କୁ ପୁଣି ଚଲେଇବ। ତ ଏଇଭଳି ଗୋଟେ ଟ୍ରାଫିକ୍ ପୋଲିସ ଯେମିତି ରହିଛି, ଆମର କ'ଣ ହେଇଛି ନା ସେ ଗ୍ରସନୀ ଜାଗାରେ ଗୋଟେ ଅଧିଜିହ୍ୱା ଅଛି। ଅଧିଜିହ୍ୱା କ'ଣ କରେ ନା ଟ୍ରାଫିକ୍ ପୋଲିସ ଭଳି ଯେତେବେଳେ ଆମେ ଖାଦ୍ୟ ଗିଳିବା, ଖାଦ୍ୟ ଗିଳିଲା ବେଳେ ସେ କ'ଣ କରେ ନା ଶ୍ୱାସନଳୀକୁ ବନ୍ଦ କରିଦିଏ। ବୁଝିହେଲା? ଶ୍ୱାସନଳୀକୁ ବନ୍ଦ କରିଦିଏ, ଫଳରେ ଖାଦ୍ୟ ଶ୍ୱାସନଳୀ ଭିତରକୁ ଯାଇପାରେ ନାହିଁ ଆଉ ଖାଦ୍ୟଟି ଖାଦ୍ୟ ନଳୀ ଭିତରକୁ ଯାଏ। ତେଣୁ ଖାଦ୍ୟକୁ ଖାଦ୍ୟ ନଳୀ ଭିତରକୁ ଆଉ ବାୟୁକୁ ଶ୍ୱାସନଳୀ ଭିତରକୁ ଯିବାରେ ସାହାଯ୍ୟ କରେ କିଏ ନା ଅଧିଜିହ୍ୱା। ତାକୁ କହନ୍ତି ଏପିଗ୍ଲଟିକ୍ସ। ସେ ପିଲେ ସମ୍ପୂର୍ଣ୍ଣ ଅସ୍ଥିରେ ତିଆରି ନୁହେଁ, ସେ ଗୋଟେ ତରୁଣାସ୍ଥି ବା ନରମ ଅସ୍ଥିରେ ତିଆରି, ତାକୁ କହନ୍ତି କାର୍ଟିଲେଜ୍। ତ ଆମେ ଦେଖିବା ଏବେ ମୁଖ ଗହ୍ୱରରେ ଯେଉଁ ଅଛି ଦାନ୍ତ, ସେ ଦାନ୍ତକୁ ଦେଖିବା।
ଆଜି ୱିଲ୍ କେଫ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।